ଛତିଶଗଡ଼ ଟାଇପ୍ କା ଟେଷ୍ଟ ନେଇକି ପୁରା ଏକା ସାଙ୍ଗରେ।
ପାଓ ଭାଜି 60 ଟଙ୍କା ପ୍ଲେଟ୍ ରହୁଛି। ଆମର ଏଇ କଲଚରଟା ଯେଉଁ ରହିଛି, ଆମର ସାହୁ ଚାଟ୍ ଭଣ୍ଡାର, ଆମର ଯେଉଁ କଲଚରଟା ରହିଛି, ବାପା କରି ଆସୁଛନ୍ତି, ତା ସହିତ ଆମେ ବି ତାଙ୍କୁ ସହଯୋଗ କରି କରୁଛୁ, ତାପରେ ବି ଆମେ କରିଚାଲିବୁ। ତ ଇଏ ଏଇ ଜିନିଷଟା ଆପଣମାନେ ଆଜିକା ଡେଟ୍ରେ ଯେମିତି ସୋସିଆଲ ମିଡ଼ିଆରେ ଚାଲିଛି ସବୁଆଡ଼େ, ଆପଣ ସୋସିଆଲ ମିଡ଼ିଆରେ କରନ୍ତୁ ବା ନୂଆ ନୂଆ ଭାଇମାନେ ଆସନ୍ତୁ ଆଉ ଏଠି ଚାଟ୍ ଆଉ ପାଓ ଭାଜିର ମଜା ନିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରସନ୍ନ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଯେମିତିକି ଏବେ ତ ଆପଣ ଦେଖୁଥିଲେ, ପୁରା ଚାଲିଛି ମାଆଙ୍କ ମେଳା, ଆଉ ମେଳା ଭିତରେ କିଛି ଷ୍ଟଲ୍। ତ ଷ୍ଟଲ୍ ଭିତରେ ଏବେ ଆଜିର ଯେଉଁ ଭିଡ଼ିଓଟା ହେବ, ସିଏ ହେବ ଫୁଡ୍ ବ୍ଲଗ୍। ତ ଆପଣମାନେ ତ ମାନେ ବଲାଙ୍ଗୀରରେ ଯିଏ ଯିଏ ଅଛନ୍ତି ଆଉ ଜାଣିଛନ୍ତି, ପୂଜା ଟାଇମ୍ରେ ଚାଟ୍ ଦୋକାନ କଲେ ସାହୁ ଚାଟ୍ ପୁରା ଫେମସ୍। ତ ଏଥର ଚାଟ୍ ସାଙ୍ଗକୁ କିଛି ଗୋଟେ ନୂଆ ବନୁଛି, ଯୋଉଟାକି ବଲାଙ୍ଗୀରରେ ଟୋଟାଲ ହେଇନି, ଏଇଟା ହେବ ଫାଷ୍ଟ। ଆଉ ବଲାଙ୍ଗୀର ଇଏ ଫାଷ୍ଟ ହିଁ କରୁଛନ୍ତି, ସେ ହେଉଛି ପାଓ ଭାଜି। ତ ଚାଲନ୍ତୁ, ଚାଟ୍ ବି ଟିକେ ଦେଖିବା ଆଉ ପାଓ ଭାଜି ଦେଖିବା, ଖାଇବା, ଟିକେ ଟେଷ୍ଟ କରିବା ଆଉ କେମିତି ଲାଗୁଛି ଜାଣିବା। ଚାଲନ୍ତୁ, ଲେଟ୍ ନ କରିକି ଯିବା ସାହୁ ଚାଟ୍ ଦୋକାନ। ଆଉ ଭାଇ, ଯାହା କହୁଥିଲି ମୁଁ, ସାହୁ ଚାଟ୍ ଇଏ, ଆଉ ଇଏ ଲାଗିଛି ଆମର ଏ ମଣ୍ଡପ ସାଇଡ଼୍ରେ। ଚାଲନ୍ତୁ ଯିବା ଭିତରକୁ, କ'ଣ କ'ଣ ବନୁଛି ପଚାରିବା ଭାଇକୁ। ଇଏ ଦେଖନ୍ତୁ, ଏମିତି କିଛି ଅଛି ଭିତରର ଦୃଶ୍ୟ। ଏ ଯେଉଁ ମୁଁ କହୁଥିଲି ପାଓ ଭାଜି କଥା, ପାଓ ପୁରା ରଖା ହେଇଛି ସେଟ୍ କରିକି। ଆଉ ଚାଟ୍ ତ ଫେମସ୍ ଥିଲା ସାହୁ ବାବୁଙ୍କର, ସାହୁ ଚାଟ୍ର ନାଁରେ, କିନ୍ତୁ ଏଇକି ଆମକୁ ପୂଜା ସିଜନରେ ହିଁ ଖାଇବାକୁ ମିଳେ। ଆଉ ଭିତର ତ ଚାଲନ୍ତୁ ବୁଝିବା କି ଭାଇଙ୍କୁ ପଚାରିକି କି କ'ଣ କେମିତି ରେଟ୍ ଆଉ କ'ଣ କ'ଣ ବନୁଛି, କ'ଣ କ'ଣ ଆଇଟମ୍ ଅଛି, ଏସବୁ ବୁଝିବା। ତାପରେ ଭାଇ ବନେଇବେ ପାଓ ଭାଜି, ପାଓ ଭାଜି ଟ୍ରାଏ କରିବା ଆଜି। ଚାଲନ୍ତୁ, ଭାଇଙ୍କ ସାଙ୍ଗେ ଦେଖା କରିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇ, କ'ଣ କ'ଣ ଆଇଟମ୍ ଅଛି? ଆମେ ତ ଜାଣିଥିଲୁ, ମାନେ ମୁଁ ଯାହା ଛୋଟରୁ ଜାଣିଛି କି ସାହୁ ବାବୁଙ୍କ ଚାଟ୍ ଫେମସ୍, କିନ୍ତୁ ମୁଁ ଯାହା ଜାଣିବାକୁ ପାଇଲି କି ଏଇଥର ନୂଆ କିଛି ହେଇଛି ପାଓ ଭାଜି, ଯୋଉଟା କି ଫାର୍ଷ୍ଟ ଟାଇମ୍ ପାଇଁ ବଲାଙ୍ଗୀରରେ ଆଉ କିଏ କରିନଥିଲା, ଏଟା ଫାର୍ଷ୍ଟ ହେଇଛି ପାଓ ଭାଜି।
ଆଜି ବହୁତ ଦିନ ପରେ ଭେଟ ହେଲା।
ତ ଏଇ ବର୍ଷର କ'ଣ କ'ଣ ଆଇଟମ୍ ଅଛି?
ଏଇ ବର୍ଷ ଆପଣ ଯେମିତି ଦେଖୁଥିବେ, ସବୁ ବ୍ୟାନର ବି ମରା ହେଇଯାଇଛି। ସ୍ପେଶାଲ ଆପଣଙ୍କର ସାହୁ ଚାଟ୍ ଭଣ୍ଡାରରେ ପାମ୍ପଡ଼ି ଚାଟ୍ ରହିବ, ସମୋସା ଚାଟ୍ ରହିବ, କଚୋଡ଼ି ଚାଟ୍ ରହିବ, ତା ସହିତ ଆଲୁ ଟିକି ଚାଟ୍ ରହିବ। ଆଉ ସ୍ପେଶାଲ ଏଥରିକା ନୂଆ ଗୋଟେ ଆଇଟମ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ପାଉ ଭାଜି, ଯୋଉଟାକି ବଲାଙ୍ଗୀରରେ I think first କରୁଛି।
First time, first time, first
ତ ହୋପଫୁଲି କାଲି ଫାର୍ଷ୍ଟ ଡେ ଥିଲା ଆମର।
ଆଚ୍ଛା, ମାନେ ଦୋକାନ ଖୋଲିବା ଫାର୍ଷ୍ଟ।
First କାଲି ଫାର୍ଷ୍ଟ ଡେ ଥିଲା। ଆପଣ ତ ଆଜି ଫାର୍ଷ୍ଟ ସେକେଣ୍ଡ ଡେରେ ଆସିଛନ୍ତି। ଆଜି ଫାର୍ଷ୍ଟ ଡେ କାଲି ଥିଲା ଆଉ ଫାର୍ଷ୍ଟ ଡେର ରେସ୍ପନ୍ସ ଭଲ ଅଛି।
ତ ଆଜି କ'ଣ କ'ଣ ବନେଇବେ? ଆଜି ମତେ ସ୍ପେଶାଲ କ'ଣ ଦେବେ?
ଆଜି ଆପଣଙ୍କୁ ମୁଁ ପାଓ ଭାଜିର ମେକିଂ ଆଉ ଆପଣଙ୍କୁ ପାଓ ଭାଜିର ଟେଷ୍ଟ କରେଇବି।
ଠିକ ଅଛି।
ଆପଣଙ୍କୁ ମେକିଂ ବି ଦେଖେଇବି କେମିତି ଆମେ ରହୁଛି। ବହୁତ ହାଇଜେନିକ୍ ୱେରେ ଆମେ କରୁଛୁ। ଆପଣ ଯେମିତି ଦେଖୁଥିବେ, ତାୱା ପୁରା କ୍ଲିନ୍ ଅଛି। ଏଠି ବି ପୁରା ତାୱା କ୍ଲିନ୍ ଅଛି। ଆପଣ ଦେଖୁଥିବେ, କ୍ଲିନ୍ ଇଏରେ ଇଏ ଭେଜିଟେବୁଲ୍ସ ବଏଲ୍ ହେଇକି ରଖା ହେଇଛି, ପଟାଟୋ ଆଉ ଆପଣଙ୍କର କ୍ୟାବେଜ୍ ଅଛି, ତା ସହିତ କ୍ୟାପ୍ସିକମ୍। ଆପଣ ଏଠି ଦେଖେଇ ଦିଅନ୍ତୁ କଷ୍ଟମରମାନଙ୍କୁ। ଗ୍ରୀନ୍ ଭେଜିଟେବୁଲ୍ସ କଟା ହେଇକି ରଖା ହେଇଛି, ଟମାଟୋ ଅଛି, ଗ୍ରୀନ୍ ପିଜ୍ ଅଛି, କ୍ୟାପ୍ସିକମ୍ ଅଛି, ଓନିଅନ୍ ଅଛି। ସୋ ବହୁତ ହାଇଜେନିକ୍ ୱେରେ ଆଉ ଅଥେଣ୍ଟିକ୍ ଗୋଟେ, ଯେମିତି ମୁମ୍ବାଇ କ୍ରାଉଡି ଏରିଆରେ ସେମାନେ ଆକ୍ଚୁଆଲି ଟେକ୍ we ବହୁତ ୟୁଜ୍ କରନ୍ତି। ସେମାନେ ଟ୍ରାଏ କରନ୍ତି। ସେମାନେ ଯେହେତୁ ସେମାନେ କପଡ଼ା ଫ୍ୟାକ୍ଟ୍ରିରେ କାମ କରୁଥିଲେ, ତ ସେମାନଙ୍କର ଥାଏ ଯେ ଆମର ଇଣ୍ଟେନସନ୍ ଥାଏ ଯେ ଆମର ହାତ ନାଇଁ, ଜଲ୍ଦି ବି ହବ ଆଉ ତା ସହିତ ହାତ ଆମର କୋତରା ହବନି।
ଜଲ୍ଦି,
ବୁଝିପାରିଲେ ତ? ସେମାନେ ସେଥିପାଇଁ ବ୍ରେଡ୍, ମାନେ ଯୋଉଟାକୁ ସେମାନେ ପାव କୁହନ୍ତି, ତାକୁ ବହୁତ ପ୍ରାୟୋରିଟି ଦିଆହେଇଛି। ଆପଣ ଦେଖନ୍ତୁ, ବଡ଼ା ପାव।
ବଡ଼ା।
ବଡ଼ା ପାବରେ ହାତ ଅଏଲି ହବନି। କାହିଁ କହିଲେ? ପାव ବଡ଼ା ଖାଇବାର ଅଛି, ଆମକୁ ବଡ଼ା ଖାଇବାର ଅଛି। ତ ଆମେ କଣ କଲେ? ପାव ଭିତରେ ବଡ଼ା କରିଦେଲେ, ବଡ଼ା ପାव ହେଇଗଲା।
ବଡ଼ା
ସୋ ମାନେ ଯୋଉ ସ୍ପିଡ ଲାଇଫ, ଯୋଉ ମୁମ୍ବାଇର ସ୍ପିଡି ଲାଇଫରେ ସେମାନେ ଏ ଜିନିଷଟା
ଟାଇମ୍ ଟେକିଂ, ବହୁତ ଟାଇମ୍ ଟେକିଂ ଉପରେ ରୁହନ୍ତି।
ବହୁତ ବାସ୍।
ଜଲ୍ଦି ଖାଅ, ଆର ଜଲ୍ଦି ଯାଅ। ତ ଦେଖିଦେଲେ ତ ପୁରା ଚାଟ୍ର ମେକିଂ, ଏବେ ଦେଖିବା ପାଓ ଭାଜି ମେକିଂ।
ଆପଣଙ୍କୁ ଆଜି ପାव ଭାଜିର ମେକିଂ ଦେଖେଇବି ମୁଁ। ପାव ଭାଜିର ମେକିଂ, ତା ସହିତ ଆପଣଙ୍କୁ ଟେଷ୍ଟ ବି କରେଇବି। ଠିକ ଅଛି?
ଚାଲନ୍ତୁ, ବନାନ୍ତୁ।
ଇଏ ଗଲା, ଦେଖନ୍ତୁ, ତାୱାରେ ବଟର।
ଇଏ କ'ଣ ଅମୁଲ ବଟର?
ଟିକେ ଅଏଲ ଦିଆ ହେଇଥିଲା।
ଅମୁଲ ବଟର।
ଅମୁଲର ବଟର ଆଜ୍ଞା। ଇଏ ମାନେ ଆଦେହରେ କ୍ୱାଲିଟିରେ କମ୍ପ୍ରମାଇଜ ନାହିଁ। ଆପଣ ନିଜେ ଦେଖିପାରୁଥିବେ, ପୁରା ବଟର ଏଠୁ ଯାଉଛି, ଆପଣ ଦେଖନ୍ତୁ।
ତ ଏବେ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ଗଲା ଗ୍ରୀନ୍ ଚିଲି। ଏବେ ଦେଖନ୍ତୁ, ଓନିଅନ୍ ଗଲା। ତ ରେଷ୍ଟ ଭେଜିଟେବଲ୍ସ ଯାଉଛି, କ୍ୟାପ୍ସିକମ୍, ଟମାଟୋ, ମଟର। ଏବେ ଟିକେ ସଲ୍ଟ ଆମେ ଆଡ଼୍ କରିଦେବା, ଟିକେ ଇଜି କୁକିଂ ପାଇଁ।
ଏବେ ପଡ଼ିଗଲା ହଳଦୀ।
ହଳଦୀ ଗଲା। ଏଇଟା କାଶ୍ମୀର ଚିଲି। ଏଭରେଷ୍ଟର ପାଓ ଭାଜି ମସଲା। ତ ଆମର ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ଏବେ ଆମେ ଏଥିରେ ଭାଜି ଆଡ଼୍ କରିବା।
ଏଥିରେ କ'ଣ କ'ଣ ଥାଏ ସେ ଭାଜିରେ?
ଭାଜିରେ ଅଛି ଆପଣଙ୍କର କୋବି ଅଛି, ଗାଜର ଅଛି, ବିଟରୁଟ୍ ଅଛି, ଆଳୁ ଅଛି, ଏସବୁ, ଧନିଆ ପତ୍ର। ଭାଜି ଆଡ଼୍ ହେଇଗଲା। ଏବେ ଆମେ ଆକୁ ଭଲସେ ମିଶେଇଦେବା। ଅଲରେଡ଼ି ଆମର କଷ୍ଟମର ୱେଟ୍ କଲେଣି ଖାଇବା ପାଇଁ ପାଓ ଭାଜି।
ଆଚ୍ଛା, ଇଏ କ'ଣ ଦୁର୍ଗା ପୂଜା ପୁରା?
ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ତିନିଟା ପୂଜା।
ବଲାଣି ତିନିଟା।
ତିନିଟା ପୂଜାରେ ଆପଣ ଲକ୍ଷ୍ମୀ ପୂଜା, ଆପଣ ଲକ୍ଷ୍ମୀ ପୂଜା ପେଣ୍ଡାଲରେ ଆପଣ ପାଇବେ ଫାଷ୍ଟ ଦୋକାନ। ଏଠି ବି ଆପଣଙ୍କର ଫାଷ୍ଟ ଦୋକାନ। କାଳୀ ପୂଜାରେ ବି ଏଇଠି ସେମ୍ ଲୋକେସନ, ଏଇଠି ହିଁ ଲାଗିବ। ଏବେ ଆପଣ ଦେଖୁଛନ୍ତି, ପାଓ ଭାଜି ରେଡ଼ି ହେଇଗଲା। ଏବେ ଆମେ ୟାକୁ କାଢ଼ିବା, ସିଫ୍ଟ କରିଦେବା ଗୋଟେ ଜାଗାକୁ, ଆଉ ଏଠି ପାଓଟା ଆମେ ବନେଇବା। ପାଓ ରହିଛି, ପୁରା ଫ୍ରେଶ୍ ପାଓ ରହିଛି। ଆକୁ ଏବେ ଆମେ କଟ୍ କରିବା। ଏବେ ଆମେ ଯିବା ପାଓ ସେକିବାକୁ।
ये भी बटर है ना?
ହୁଁ। ଉପରଟା ପୁରା କ୍ରିସ୍ପି ହେଇଗଲା, ଆପଣ ଦେଖିପାରୁଥିବେ। ଭାଜି ଉପରେ ବଟର, ତା ସହିତ ଆମେ ଦେବା ପିଆଜ। ଆଉ ଅଥେଣ୍ଟିକ୍ ପାଓ ଭାଜିର ଆଉ ଗୋଟେ ଜିନିଷ ରହିଗଲା।
अच्छा रोहित, बताओ टेस्ट कैसा है? अच्छा है, मतलब उधर जैसा पाव भाजी जैसे लग रहा है ना?
हाँ।
ଛତିଶଗଡ଼ ଟାଇପ୍ ଟେଷ୍ଟ ତାର, ଛତିଶଗଡ଼ ପାଉ ଭାଜି। ଆଉ ଦେଖନ୍ତୁ ଭାଇ, ଆସିଗଲା ଯୋଉଟା ମୁଁ କହୁଥିଲି ପାଉ ଭାଜି। ତ ଚାଲନ୍ତୁ, ଦେଖିବା ପାଇଁ ତ ପୁରା ମସ୍ତ ଲାଗୁଛି, ଟିକେ ଖାଇକି ଦେଖିବା। ଦେଖନ୍ତୁ, ଇଏ ଆସିଗଲା, ପୁରା ମସ୍ତରେ ପାଉଟା ଭଜା ହେଇଛି। ଦେଖ, ପୁରା ମସଲା ଦେଇକି ପିଆଜ ଆଉ ସ୍ପେଶାଲ ପାଉ ଭାଜିରେ ଲେମ୍ବୁ। ତାକୁ ଏଥିରୁ ପାଉ ଟିକେ ନେଇକି ଏଠି ରଖାହବ। ତାପରେ ପିଆଜ ଟିକେ ଦେବା, ତାକୁ ନେଇକି ଭାଜିକୁ ନେଇକି ସାଙ୍ଗରେ ଫାଷ୍ଟ ବାଇଟ୍।
କେମିତି ଅଛି ଟେଷ୍ଟ?
ବାह, ଏକ ନମ୍ବର। ସବୁଠୁ ମଜା ଆସୁଛି କଣ କି, ଯେତିକି ଭେଜିଟେବଲ ପଡୁଛି ତାର ଫ୍ଲେଭରଟା ପୁରା ପାଟିରେ ବାଜୁଛି। ଲେମ୍ବୁର ଚିପା ସାଙ୍ଗକୁ ପିଆଜ ଆଉ ମସଲା, ପାଉ ସାଙ୍ଗକୁ ପୁରା ପରିବା, ମାନେ ଯେତିକି ଭେଜିଟେବଲଟା ମଜା। ମାନେ ଭାଜିଟା ପୁରା ଜବରଦସ୍ତ ହେଇଛି। ଏକ ନମ୍ବର ଭାଇ, ଏକ ନମ୍ବର। ପୁରା ଏମିତି ଭାଜି ନେଇକି ପୁରା ଏକା ସାଙ୍ଗରେ ମାନେ ମୁହଁରେ ମସଲା ସାଙ୍ଗକୁ ଆଉ ପୁରା ଭେଜିଟେବଲର ଫ୍ଲେଭର ପୁରା ମୁହଁଟା ମଜା ଆସିଗଲା। ତ ଭାଇ, ସତରେ ମଜା ଆସିଗଲା। ମାନେ ଯୋଉଟା କି ଆମେ ବାହାରେ ଖାଉଥିଲୁ ପାଉ ଭାଜି, ତା ଭଳି ତ ଲାଗୁଛି। ଆଉ ବଟର ବି ଭଲ ହିଁ ଦଉଛି ବଟର। ତ ଏବେ ଖାଇବା ତ ମଜା, ତାକୁ ପଚାରି ବୁଝିବା କେତେ କ'ଣ ପ୍ରାଇସ୍ ଅଛି ପାଉ ଭାଜିର। ଚାଟ୍ର ପ୍ରାଇସ୍ ତ ଆପଣ ଜାଣିଯାଇଛନ୍ତି, ଆଉ ଚାଟ୍ ତ ମୁଁ ବହୁତ ଖାଇଛି, ସେଥିପାଇଁ ଚାଟ୍ ବି ତ ଭଲ ବନେ। ତ ଚାଟ୍ ତ ମୁଁ ଆଉ ଟେଷ୍ଟ କରିବା ପାଇଁ ଚାହୁଁନଥିଲି, ମୋତେ ଟେଷ୍ଟ କରିବା ଥିଲା ପାଉ ଭାଜି, କାହିଁକି ନୂଆ ଥିଲା। ତ ଚାଲନ୍ତୁ ତାକୁ ପଚାରି ବୁଝିବା, ଭାଇକୁ ପଚାରି ବୁଝିବା କି କେତେ କ'ଣ ରେଟ୍ ଅଛି ପାଉ ଭାଜିର। ତ ଭାଇ, ମାନେ ଭଲ ତ ଲାଗିଲା, ଯୋଉଟା କି ନା, ମୋର ତ ଫିଡବ୍ୟାକ୍ ପୁରା କହିଦେଇଛି, ମୁଁ ମୋ ଭିଡ଼ିଓରେ କହିଦେଇଛି ମୋ ଫିଡବ୍ୟାକଟା କ'ଣ ଅଛି।
ଆପଣଙ୍କର ଫିଡବ୍ୟାକ୍?
କାହିଁକି ଓଡ଼ିଶାରେ ଆଉ ଆମର ମାନେ ଏଇ ଯୋଉ ମାଇନ୍ସ ଏରିଆରେ ବଲାନୀରେ ପାଉ ଭାଜି ଫାର୍ଷ୍ଟ ଟାଇମ୍, ଆଉ ଭଲ ବି ଲାଗିଲା। ତ ପାଉ ଭାଜିର କ'ଣ କେତେ ରେଟ୍ ଅଛି ଟିକେ କହିବେ?
ପାव ଭାଜି 60 ଟଙ୍କା ପ୍ଲେଟ୍ ରହୁଛି। ଆପଣ ବଡ଼ବିଲରେ ବି ଖାଆନ୍ତୁ, ବଡ଼ବିଲରେ।
ବଡ଼ବିଲ ଷ୍ଟାର୍ଟ ହେଇଛି, ବଲାନୀ ପାଇଁ ଫାର୍ଷ୍ଟ ଟାଇମ୍ ଏଟା ବଲାନୀ ବଡ଼ବିଲ ଷ୍ଟାର୍ଟ ହେଲାଣି।
ବଡ଼ବିଲରେ 60ରୁ ଏବଭ ଆପଣଙ୍କୁ ରେଟ୍ ମିଳିବ, ତାଠୁ କମ୍ ରେଟ୍ ମିଳିବନି। ପୂଜା ମାର୍କେଟରେ ବି ଆମେ ରଖିଛୁ 60 ଟଙ୍କା, ସେଇ ସେମ୍ ପ୍ରାଇସ୍ ହିଁ ରହିଛି। ମୁଁ ଚାହୁଁଛି ଯେ ଆପଣ ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ହଉ ବା ଆପଣଙ୍କ ୟୁଟ୍ୟୁବ ମାଧ୍ୟମରେ ହଉ, ଆପଣ ଆମର ଏଇ କଲଚରଟା ଯେଉଁ ରହିଛି, ଆମର ସାହୁ ଚାଟ୍ ଭଣ୍ଡାର, ଆମର ଯେଉଁ କଲଚରଟା ରହିଛି, ବାପା କରି ଆସୁଛନ୍ତି, ତା ସହିତ ଆମେ ବି ତାଙ୍କୁ ସହଯୋଗ କରି କରୁଛୁ, ତାପରେ ବି ଆମେ କରିଚାଲିବୁ। ତ ଇଏ ଏଇ ଜିନିଷଟା ଆପଣମାନେ ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆରେ ଚାଲିଛି ସବୁଆଡ଼େ, ଆପଣ ସୋସିଆଲ ମିଡ଼ିଆରେ କରନ୍ତୁ ବା ନୂଆ ନୂଆ ଭାଇମାନେ ଆସନ୍ତୁ ଆଉ ଏଠି ଚାଟ୍ ଆଉ ପାଓଭାଜିର ମଜା ନିଅନ୍ତୁ।
ଆଉ ମୋର ଏ ଫୁଡ଼୍ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଏବେ ତ ଯେମିତି ଆପଣ ଜାଣିଲେ କି ଏବେ ଦୁର୍ଗା ପୂଜା ଚାଲିଛି, ପୁଣି ଲକ୍ଷ୍ମୀ ପୂଜା, ପୁଣି କାଳୀ ପୂଜା। ତ ଏଇ ତିନିଟା ସାରା ପୂଜାରେ ଆପଣ ଦୋକାନ ସେ ଦେବେ ସାହୁ ଚାଟ୍। ଯାଆନ୍ତୁ, ପାଓଭାଜି ଖାଆନ୍ତୁ, ଟେଷ୍ଟ କରନ୍ତୁ, ଭଲ ଲାଗୁଛି। ଆଉ ରେଟ୍ ବି ଠିକ୍ଠାକ୍ ଅଛି ଯାହା ରେଟ୍ କହିଲେ। ଖାଇକି ଟେଷ୍ଟ କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ କମେଣ୍ଟ ଦିଅନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।